ZEE5 app download करें और देखें पूरे एपिसोड बिल्कुल फ्री।
କୁହ ଅନୁ, କୁହ, ମୋ କଥାର ଆନ୍ସର ଦିଅ। ମୋ ପୁଅ ସହିତ କାହିଁକି ଏମିତି କଲ, କୁହ। ନହେଲେ ମୋଠୁ ଖରାପ କେହି ବି ହେବେନି। ନିଜ ପିଲାର କିଛି ଅନିଷ୍ଟ ହବାର ଦେଖିଲେ ଗୋଟେ ମା କିପରି ବାଘୁଣୀ ପାଲଟିଯାଏ, ତମେ ମୋର ସେଇ ରୂପଟା ବି ଦେଖିବ। କୁହ ଅନୁ, ଜବାବ ଦିଅ, ମୋ ପୁଅ ସହିତ ତମେ କାହିଁକି ଏମିତି କଲ, କୁହ।
କଣ ହଉଛି ଏସବୁ? କଣ ଭାବିଛୁ ତୁ ନିଜକୁ? ଆଉ କିଛି କରିବା କି କିଛି କହିବା ଆଗରୁ ଥରେ ଚିନ୍ତା କରିବୁ ଯେ ତୁ କାହା ଘରେ କାହା ସାମ୍ନାରେ କଥାବାର୍ତ୍ତା କରୁଛୁ।
ଏ ଗାରିମା, ମତେ ସେ ନାଲି ଆଖି ଦେଖିବା ପାଇଁ ଚେଷ୍ଟା କରନି। ଏଠିକି ମୁଁ ଆସିବା ଆଗରୁ କ'ଣ ପାଇଁ ଆଉ କୋଉଠି ଆସିଛି ସେଟା ମୁଁ ବହୁତ ଭଲ ଭାବେ ଜାଣିଛି। ତୁ କିଛି କହିବା ଆଗରୁ ଆଗ ମୋ କଥା ଶୁଣ। ତମେ ମାନେ ମୋ ପୁଅ ନାଁରେ ଯୋଉ ପୋଲିସରେ କମ୍ପ୍ଲେନ୍ କରିଛ, ତାକୁ ଇମିଡିଏଟଲି ୱିଡ୍ର କର, ନହେଲେ ମୁଁ କ'ଣ କରିବି ସେ କଥା ତମେମାନେ ଭାବି ବି ପାରିବନି।
କ'ଣ ଧମକ ଦଉଛୁ? ଧମକ ଦଉଛୁ ତୁ? ଆମ ଘରେ ଠିଆ ହେଇ ଆମକୁ ଧମକ ଦଉଛୁ? ତୋର ଏତେ ସାହସ?
ଯାହା ତୁ ଭାବୁଛୁ ଭାବିପାରୁ ଗାରିମା, କିନ୍ତୁ ମୋ ପୁଅ ସହିତ ଅନ୍ୟାୟ ହେଲେ ଏ ଇନ୍ଦୁ କେବେ ହେଲେ ବରଦାସ୍ତ କରିବନି।
କ'ଣ କରିବୁ? କ'ଣ କରିବୁ ତୁ? ବାହାର ଏଠୁ, ବାହାରେ ଘରୁ ବାହାର।
ମୁଁ ପୁଣି ଥରେ କହିଦଉଛି ଅନୁ, ମୋ ପୁଅର ଯଦି କିଛି ବି ଅସୁବିଧା ହେଲା ନା, ଦରକାର ପଡ଼ିଲେ ମୁଁ କାହାର ଜୀବନ ବି ନେଇପାରେ। ଆଉ ଏଇଟା ମିଛ ଧମକ ବୋଲି ଭାବିବନି, ମୁଁ ସତରେ କାହା ଜୀବନ ନେଇପାରେ।
ଇନ୍ଦୁ, ଜୀବନରୁ ମାରିଦେବୁ ନାହିଁ? ବାହାର, ବାହାରେ ଘରୁ, ଚାଲ ବାହାର, ବାହାରେ ଘରୁ। ତୁ ମାରିଦେବୁ ନା? ବାହାର, ବାହାର ଏଠୁ। ଘରେ ଆସି ମନ ଇଚ୍ଛା କଥାବାର୍ତ୍ତା କରିବେ।
ତମେ ଠିକ୍ କରିଛ ବଡ଼ ମାମ, ୟାଙ୍କୁ ତ ଗଳା ଧକ୍କା ମାରି ବାହାର କରିଦେବାଟା ହିଁ ଠିକ୍ ଥିଲା।
ହଁ ବଡ଼ ମାମ, ଏମିତି ଲୋକକୁ ଏଇଆ ହିଁ ଦରକାର।
ମୀରା, ମନୀଷା, ଯାଅ ଏଠୁ। କହିଲି ପରା ଯାଅ ବୋଲି, ଶୁଭିଲାନି ତମକୁ? ଯାଅ ଏଠୁ।
ହେ ଭଗବାନ, ଏ ଘରେ ଏବେ ସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଭୁଲ ମୋର, ସବୁ ଭୁଲ ମୋର, ସବୁ ଭୁଲ ମୋର। ଆଜି ସାରାଙ୍କ କିଡନାପ ମୋ ପାଇଁ ହିଁ ହେଇଛି। ମୁଁ ଜାଣିଛି ସେଦିନ ରାତିରେ ସେ ମୋତେ ହିଁ ଦେଖା କରିବା ପାଇଁ ଆସୁଥିବେ, ଆଉ ସେଇ ସମୟରେ ହିଁ କିଏ ତାଙ୍କୁ କିଡନାପ କରିନେଇଥିବ। ଆଜି ସାରାଙ୍କର ଯାହା ବି ହେଇଛି ସେଇଥିପାଇଁ ମୁଁ ଦାୟୀ, ମୁଁ ଦାୟୀ, ମୁଁ ଦାୟୀ, ମୁଁ ଦାୟୀ, ମୁଁ ହିଁ ଦାୟୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।